ଯାଜପୁର ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ତରଫରୁ ମ୍ୟୁନିସିପାଲ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ସେଣ୍ଟର ଫର ଏନଭାରମେଣ୍ଟାଲ ଷ୍ଟଡି ଓ ମେକର ଘାଟ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ପ୍ରକଳ୍ପ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ଚିତ୍ତରଞ୍ଜନ ସେଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ରୂପେ ସିଏସ୍ର ପ୍ରୋଗ୍ରାମ ଅଫିସର ପ୍ରଭାତ ମୋହନ ଦାସ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ମହେଶ୍ୱର ସାହୁ, ସମ୍ମାନିତ ଅତିଥି ରୂପେ ମେକରଘାଟର ମ୍ୟାନେଜର କପିଳାସ ଅବଦାର, ଜିଲ୍ଲା ସଂଯୋଜକ ତଥା ଜିଲ୍ଲା ବିଜ୍ଞାନ ନିରୀକ୍ଷକ କୁମାର ସେନା ସେନାପତି ଯୋଗଦାନ କରି ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ।
ଆମେ ଆଗରୁ ୟୁଜ୍ କରୁଛନ୍ତି ସୋଲାର ଏନର୍ଜି, ୱିଣ୍ଡ ଏନର୍ଜି, କିନ୍ତୁ ଆମେ ତାକୁ କ'ଣ ଠିକ୍ସେ ୟୁଜ୍ କରୁନାହାନ୍ତି। ଆମେ ତାକୁ ଇନୋଭେଟିଭ୍ ଭ୍ୟୁରେ ୟୁଜ୍ କରିବା। ଇନୋଭେଟିଭ୍ ଭ୍ୟୁରେ ୟୁଜ୍ କରିବା ମାନେ କ'ଣ? ସୋଲାର ଏନର୍ଜିକୁ ୟୁଜ୍ କରିବା, କାମ ନ କଲେ ୱିଣ୍ଡ ଏନର୍ଜିକୁ ୟୁଜ୍ କରିବା। ତାକୁ କ'ଣ କୁହନ୍ତି? Hybrid renewable energy microgrid. ତା ଛଡ଼ା ମୁଁ ବି ଆଉ ଗୋଟେ ପ୍ରେଜେଣ୍ଟ କରିଛି, piezo electric lane for electric charging. ତା ଦେହରେ କ'ଣ ଥାଏ ନା ପାଇଜୋ ଡିସ୍କ, ଯାହାକୁ ପାଇଜୋ ଇଲେକ୍ଟ୍ରିକ୍ ଟ୍ରାନ୍ସଡ୍ୟୁସର ବି କୁହାଯାଏ, ତାହାକୁ ଆମେ ୟୁଜ୍ କରିବା କ'ଣ ପାଇଁ ନା ଆମ ରାସ୍ତାଘାଟରେ ଯେଉଁ ବଡ଼ ଟ୍ରାଫିକ୍ ଚାଲିଛି, ସେ ଟ୍ରାଫିକ୍ର ଯେଉଁ କାଇନେଟିକ୍ ଏନର୍ଜି ଭାଇବ୍ରେସନ୍ଟାକୁ ସେ ଆବଜର୍ଭ କରେ ରୋଡ଼ ଅଣ୍ଡରରୁ। ସେ ଅଣ୍ଡରନିଥ୍ ଆମେ ଯଦି ତାକୁ ପ୍ଲାଣ୍ଟ କଲେ, ସେ କାଇନେଟିକ୍ ଏନର୍ଜିକୁ ଆବଜର୍ଭ କରି ତାକୁ ଇଲେକ୍ଟ୍ରିକାଲ ଏନର୍ଜିରେ କନଭର୍ଟ କରିବ। ଆଉ ଯଦି ଆମେ ଟୋଲ୍ ସିଷ୍ଟମ୍ ୟୁଜ୍ କରିବା, ମାନେ 3P system, private public partnership, ସେଇ ସିଷ୍ଟମ୍କୁ ଯଦି ଆମେ ୟୁଜ୍ କରିବା, ତାହେଲେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଟୋଲ୍ ଜେନେରେଟ୍ କରିପାରିବା ଆଉ ଯେଉଁ ମେଣ୍ଟେନାନ୍ସ କଷ୍ଟ ହେଲା କି ଇମ୍ପ୍ଲିମେଣ୍ଟେସନ୍ କଷ୍ଟ ହେଲା, ତାକୁ ଆମେ ଫୁଲଫିଲ୍ କରିପାରିବା।
ଏଥିରେ ପ୍ରତି ବ୍ଲକରୁ 5ଟି ପ୍ରକଳ୍ପ ଆସିଛି ଏବଂ 50 ଜଣ ପିଲା ଏଥିରେ ଅଂଶଗ୍ରହଣ କରିଛନ୍ତି ଏବଂ ଉଦ୍ଘାଟନ ଏବଂ ଆମର ମାନନୀୟ DO sir ଏବଂ ଆମର ସିଏସ୍ର ଯିଏ ମୁଖ୍ୟ ଅଛନ୍ତି ଆମର ପ୍ରଭାତ ସାର୍ ଏହାକୁ ଉଦ୍ଘାଟନ କରିଛନ୍ତି।
ଏଥିରେ ପିଲା ତାଙ୍କର ଯେତିକି ଯାହା ପାଠପଢ଼ାରେ ଶିଖୁଛନ୍ତି, ତା ସହିତ କିଛି ଏକ୍ସଟ୍ରା ଆକ୍ଟିଭିଟିରେ ମଧ୍ୟ ତାଙ୍କର ଯେଉଁ ପାଠ ପଢ଼ୁଛନ୍ତି ତାକୁ ମଧ୍ୟ ଏତେ ପ୍ରାକ୍ଟିକାଲି ସେମାନେ ପ୍ରୁଭ୍ କରିବାକୁ ଚାହୁଁଛନ୍ତି ଏବଂ ତାଙ୍କର ଜୀବନଶୈଳୀ ସହିତ ଲିଙ୍କ କରିକିରି ରଖୁଛନ୍ତି, ଯେଉଁଟାକି ସବୁଦିନ ପାଇଁ ତାଙ୍କ ଲାଇଫ୍ରେ ହିଁ କାମରେ ଆସିବ। ତେଣୁ ଏଇଟା କରିବା ଦ୍ୱାରା ଯେଉଁମାନେ ପିଲାମାନେ ଆଗକୁ ଆସୁଛନ୍ତି, ନିଶ୍ଚିତ ଭାବରେ ଏଠି ଗୋଟେ ଟ୍ୟାଲେଣ୍ଟ ଗୁଡ଼ା ଆଗକୁ ଆସୁଛି, ନିଶ୍ଚିତ ଭାବରେ ପିଲାମାନେ ଉପକୃତ ହେଉଛନ୍ତି।
ଏଇଟା ହେଉଛି ଏନଭାରମେଣ୍ଟାଲ ଏଜୁକେସନ୍ ପ୍ରୋଗ୍ରାମ ବା EEP ଅଣ୍ଡରରେ ଏଇ ଏକ୍ଜିବିସନ୍ଟି ଆମର ଏଇ ମ୍ୟୁନିସିପାଲ ହାଇସ୍କୁଲ ପରିସରରେ ଅନୁଷ୍ଠିତ ହୋଇଛି। ପ୍ରତି ବ୍ଲକରୁ ଆମର ବେଷ୍ଟ 5 ଷ୍ଟୁଡେଣ୍ଟସ୍ ଏଇ ଡିଷ୍ଟ୍ରିକ୍ଟ ଲେବୁଲରେ ପାର୍ଟିସିପେସନ୍ କରିଛନ୍ତି ଏବଂ ବିଶେଷ କରିକି ଯେଉଁ ପରିବେଶ ସମ୍ବନ୍ଧୀୟ ଯେଉଁ ସମସ୍ୟା ସୃଷ୍ଟି ହେଉଛି, ତା'ର କେମିତି ସମାଧାନ ପିଲାମାନେ କରିବେ ଏବଂ ଇନୋଭେଟିଭ୍ ଆଇଡ଼ିଆ ମାଧ୍ୟମରେ ସମାଜକୁ କେମିତି, ଯେମିତି ଜଳ, ବାୟୁ, ମୃତ୍ତିକା ଏଗୁଡ଼ିକର ଯେଉଁ ପ୍ରଦୂଷଣ ହେଉଛି ତାକୁ କେମିତି କମେଇବା, ତା ସହିତ ପ୍ଲାଷ୍ଟିକ୍ର ବ୍ୟବହାରକୁ କେମିତି କମେଇବା ବା ତା'ର ବିକଳ୍ପ ଚିନ୍ତା କରିବା, ତା ସହିତ ଆମ ଏନର୍ଜି କନଜରଭେସନ୍ ଉପରେ ମୁଖ୍ୟତଃ ଏଇ ପ୍ରୋଗ୍ରାମଟି ଚାଲିଛି। ଏଥିରୁ ଆମେ ବେଷ୍ଟ 3 ପିଲାଙ୍କୁ ଷ୍ଟେଟ୍ ଲେଭେଲକୁ ସିଲେକ୍ସନ୍ କରି ପଠାଇବୁ।
ଏଥିରେ ଜିଲ୍ଲାର 10ଟି ବ୍ଲକରୁ 50 ଜଣ ଛାତ୍ରଛାତ୍ରୀ ଓ ସେମାନଙ୍କର ସହଯୋଗ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଂଶଗ୍ରହଣ କରି ପରିପୋଷଣୀୟ ଜୀବନଶୈଳୀ ବିକାଶରେ ବିଷୟକୁ ଭିତ୍ତି କରି ଶକ୍ତି ସଂରକ୍ଷଣ, ଜଳ ସୁରକ୍ଷା, ପ୍ଲାଷ୍ଟିକର ବ୍ୟବହାର ନ କରିବା, ଅଦରକାରୀ ପଦାର୍ଥର ପୁନଃ ବ୍ୟବହାର, ଉତ୍ତମ ସ୍ୱାସ୍ଥ୍ୟ ଆଦି ବିଷୟରେ ପ୍ରକଳ୍ପମାନ ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତ ହାଇସ୍କୁଲ ପରୀର ଛାତ୍ରୀ ପ୍ରିନ୍ସିପ୍ରିୟା ସାମଲ ପ୍ରଥମ ଓ ଜିଭି ଜାମଧର ଛାତ୍ର ଆୟୁଷ୍ମାନ ରାଉତ ଦ୍ୱିତୀୟ ଓ ମହାବିନାୟକ ବିଦ୍ୟାଳୟର ଛାତ୍ର ସୋନାଲି ପ୍ରଧାନ ତୃତୀୟ ସ୍ଥାନ ଅଧିକାର କରି ରାଜ୍ୟସ୍ତରୀୟ ପ୍ରତିଯୋଗିତାକୁ ମନୋନୀତ ହୋଇଛନ୍ତି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।